ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ଯୁବ ଖଳନାୟକ ଗୋବିନ୍ଦ। ମୁଁ ଏବେ ରାଜନନ୍ଦିନୀରେ ଅଛି। ଆଉ ଯାତ୍ରା କ୍ୟାରିୟର କଥା କ'ଣ କହିବି ଭାଇ, ଯାତ୍ରା କ୍ୟାରିୟର କଥା ଏଇଟା 8 ବର୍ଷ ମୋର ଚାଲିଲା ଯାତ୍ରା କ୍ୟାରିୟର, ଆଉ ଚାଲିଛି। ଆଉ ଠାକୁରଙ୍କ ଦୟାରୁ, ମା ଶାରଳାଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ଚାଲିଛି, ରୋଜି ରୁଟି ଚାଲିଛି। ଆଉ
କେମିତି ଯାତ୍ରା ଜଗତ ଆସିବା ପାଇଁ କାହିଁକି ବାଛିଲେ?
ଯାତ୍ରା ଜଗତକୁ ଆସିବା ପାଇଁ ମୁଁ ପିଲାବେଳୁ ଡ୍ରାମା କରିଛି, ଏକକ ଅଭିନୟ, ସ୍କୁଲରେ ଫେନ୍ସିଂ ପେସା କରିଥିଲି। ମୁଁ ଯେତେବେଳେ ଦିଲ୍ଲୀରେ ଚାକିରି କରୁଥିଲି, ଚାକିରି ଛାଡ଼ି ଦେଇ ଆସି ଯେତେବେଳେ ମୁଁ ଯାତ୍ରା ପାର୍ଟିକି ପଶିବାର କିଛି ମୋଟିଭ୍ ନଥିଲା। ମୁଁ ଗାଡ଼ି କିଣି ମୁଁ ଭାବୁଥିଲି ଗାଡ଼ି ଟ୍ରାଭେଲ୍ସର ଲଗେଇ କିଛି ପଇସା ଇନକମ୍ କରି ମୁଁ ଚଳିଯିବି। ଆଉ ଆମର ସେଠି ଗୋଟେ ଲୋକାଲ୍ ଅନୁଷ୍ଠାନ ଥିଲା ଚିତ୍ରେଶ୍ୱର ଲୋକନାଟ୍ୟ, ଯାହାର ପ୍ରଯୋଜକ ମାୟାଧର ଦାସ, ମାୟାଧର ମାୟାଇ, ସିଏ ମୋତେ ଅଫର୍ ଦେଇଥିଲେ। କହିଲେ, ଗୋବିନ୍ଦ, ତୋର ତ ହାଇଟ୍ ଫିଗର ଅଛି, ତୁ ଆଉ ଯାତ୍ରା ପାର୍ଟି ପଶୁନୁ, ତମର କଳାକାର ଘର ଛୁଆ, ତମ କକା ଜଣେ ଭଲ କଳାକାର ଥିଲେ, ଆଉ ଯାତ୍ରା ପାର୍ଟି ପଶୁନୁ। ମୁଁ ଏଇରକମ ପଶିତେ ପଶିତେ ପଶିଗଲି ଯାତ୍ରା ପାର୍ଟିକି। ଆଉ ଧୀରେ ଧୀରେ ସେ ସମୟରେ ବହୁତ ସଂଘର୍ଷ ଥିଲା। ମୁଁ 300 ଟଙ୍କା ନା ପର ଡେ ପାଉଥିଲି, ମାନେ 9000 ଟଙ୍କା ପାଉଥିଲି। କିନ୍ତୁ ମୋ ଗାଡ଼ିର କିସ୍ତି 15,310 ଟଙ୍କା ଥିଲା। ଟ୍ରାଭେଲ୍ସରେ ଲଗେଇଥିଲି ଗାଡ଼ି। ମୁଁ ଦିନରେ ଗାଡ଼ି ଚଲେଇବି ଆଉ ରାତିରେ ମୁଁ ଯାତ୍ରା କରିଛି। ଯାଇକି ପେଣ୍ଡେଲ ପାଖକୁ ମୁଁ ଗାଡ଼ି ନେଇକି ପଳେଇଯାଏ, ଯାତ୍ରା ସାରେ, ଫେର ସକାଳୁ ସେଇଠୁ ଭଡ଼ା ଟ୍ରାଭେଲ୍ସ ଭଡ଼ା ନେଇ ମୁଁ ସବୁ ପୁରୀ, ଭୁବନେଶ୍ୱର ସବୁ ଯାଏ, ତ ପୁଣି ଫେରି ଆସିକି ରାତିରେ ମୁଁ ଯାତ୍ରା କରେ। ଏଇଭଳିଆ ଚାଲିଛି। ଆଉ ଚାଲିଲା ପରେ ବଡ଼ ପାର୍ଟି ଗୋଟେ ଅଫର୍ ମୋ ପାଇଁ ଆସିଥିଲା, ବାଘା ଜାତି ଲୋକନାଟ୍ୟ, ସେଇଟା ପପ ବାବୁ ମୋତେ ବହୁତ ଚାନ୍ସ ଦେଇଥିଲେ ଏ କ୍ଲାସ୍ ପାର୍ଟିକି ଯିବା ପାଇଁ। ମୋର ପ୍ରଥମ ପାର୍ଟି ଥିଲା ବାଘା ଜାତି ଲୋକନାଟ୍ୟ। ତାପରେ ଚାଲିଛି। ଆଉ ମୋ ମା ମରିଯାଇଥିଲେ, ମୁଁ ବାଘା ଜାତି ଲୋକନାଟ୍ୟରେ ଥାଏ, ଆମର ଖୋର୍ଦ୍ଧା ବଗେଇ ଟାଙ୍ଗିର ପାର୍ଟି ପଡ଼ିଥାଏ। ମୋ ମା ରାତି 11:45ରେ ଚାଲିଗଲେ। କିନ୍ତୁ ଆମ ଘର ଲୋକ ମୋତେ ଫୋନ୍ କରିଥିଲେ, ବହୁତ ଫୋନ୍ କଲେ, କିଛି ଆଉ ଜଣେଇଲେନି ମା ଚାଲିଗଲେ ବୋଲି। ଖାଲି ଏତିକି ଜଣେଇଲେ କି ମାଆଙ୍କ ଦେହ ଭାରି ସିରିୟସ୍, ସକାଳୁ ଆସି ଘରେ ପହଞ୍ଚ। ସେଇ ମୁହୂର୍ତ୍ତଟା ମୁଁ କେବେ ଜୀବନରେ ଭୁଲି ପାରେନି। ଏ ବର୍ଷ ବି ଆମେ ରାଜନନ୍ଦିନୀରୁ ଯାଇଥିଲେ ସେଇ ପ୍ୟାଣ୍ଡେଲ ଯାତ୍ରା କରିବା ପାଇଁ। ସେ କମିଟି ବନ୍ଧୁ ଭାଇମାନେ ସବୁ କହିଲେ, ଗୋବିନ୍ଦ, ଆପଣଙ୍କ ଗୋଟେ ସ୍ମୃତି ଅଛି ଏ ପ୍ୟାଣ୍ଡେଲ ଉପରେ। ମୁଁ ହଁ, ବଗେଇ ଟାଙ୍ଗି ଗୋଟେ ସ୍ମୃତି ଅଛି ମୋର, କାହିଁକିନା ମୋ ମା ସେଇ କ୍ୟାମ୍ପରେ ଚାଲିଯାଇଥିଲା, ଜୀବନ ସାରା ପାଇଁ ମନେ ରହିଛି ସେ କ୍ୟାମ୍ପଟା, ଆଉ ସେଇ ଦିନଟା ଜୀବନ ସାରା ପାଇଁ ମନେ ରହିଛି, କେବେ ସେ ଭୁଲି ହେବନି ସେ ଦିନଟା। ସେଭଳିଆ ଦୁଇଟି ପାର୍ଟି ଠିକ୍ ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣେଇ ନାହାନ୍ତି ବାବୁ। ଜଣେଇଦେଲେ ଯେଉଁଠି ଯେଭଳିଆ ହେବ। ତାପରେ ଏଠି ବି ଆମର ଭଲ ଭଲ ପାର୍ଟି ରାଜନନ୍ଦିନୀ, ଆମ ବାବୁ ପ୍ରଯୋଜକ, ବେଷ୍ଟ ପ୍ରଯୋଜକ, ଆଉ ଆମର ପରିଚାଳକ ଜଣେ ଯାତ୍ରା ଜଗତର ଦକ୍ଷ ପରିଚାଳକ ଭାନନା ଅଛନ୍ତି। କିଛି ଟେନସନ୍ ନାହିଁ, ଏଠି ବି ମୁଁ ରହିପାରେ, କିଛି କହିହେବନି। ଦାନା ପାଣି ଯଦି ଲେଖା ହେଇଥିବ। ଏଠି ଭଲ ପରିବେଶ, ପୁରା ପରିବାର ଭଳିଆ ଆମେ ରହୁଛେ, ପୁରା ରାଜନନ୍ଦିନୀ ଗୋଟେ ପରିବାର। ବାବୁ ବି ଆସିଲେ ଆମ ସାଙ୍ଗରେ ହସି ମଜା କରି, ଭାନନା ବି ଆମ ସାଙ୍ଗରେ ହସି ମଜା କରି ଆମେ ରାତି ବିତେଇ ଦେଉ। ଆଉ ରାଜନନ୍ଦିନୀ ପରିବାର ବହୁତ ଭଲ, କହିହେବନି, ଭଗବାନଙ୍କୁ ମୋଡ଼ କୁଆଡ଼କୁ ଟାଣି ନେବ। ସେ ନନା ହେଉଛନ୍ତି, ସେ ଆମର ଜଣେ ବଡ଼ ଗୁରୁ ଭାଇ, ସେ ଆମର ଏଇ ଖନ୍ତାପଡ଼ାରୁ ବାହା ହେଇଛନ୍ତି ନନା। ଯେହେତୁ ସିଏ ମୋତେ ଗୋଟେ ସାନ ଭାଇ ଭଳିଆ ସବୁବେଳେ ଭଲ ପାଆନ୍ତି, ମୁଁ 2-3 ବର୍ଷ ତାଙ୍କରି ସାଙ୍ଗରେ ବାଘା ଯତୀନରେ ମୁଁ କାଟି ଦେଇଛି। ଆଉ ବାପି ନା ଭାରି କୋଅପରେଟିଂ ଆର୍ଟିଷ୍ଟ, ତାଙ୍କ ସହିତ ମୁଁ ରହିଛି। ଭଲ ପରିଚାଳକ ସେ, ନାଟ୍ୟ ପରିଚାଳକ, ନାଟକ ବିଷୟରେ ନନା କୁହନ୍ତି। ତାଙ୍କୁ ତ ନନାଙ୍କୁ ତ କେବେ ଭୁଲି ହେବନି। କହିବାକୁ ଗଲେ ଏ କ୍ଲାସ୍ ପାର୍ଟି ଯେତେବେଳେ ମୁଁ ବାଘା ଯତୀନ ଯାଇଥିଲି, ସେତେବେଳେ ଫାଷ୍ଟ ବାପି ନନା ହିଁ ମୋତେ ବହୁତ ସପୋର୍ଟ କରିଥିଲେ। ମୁଁ ବାଘାରେ ରହିଲି, ଯେତିକି ବର୍ଷ ରହିଲି ନନାଙ୍କ ପାଇଁ ହିଁ ରହିଲି। ଆଉ ଜଣେ ସେ ଭଲ କଳାକାର, ଆଉ କଳାକାରଙ୍କୁ ଭାରି ସପୋର୍ଟ କରନ୍ତି। ମୁଁ ତ ଜଗନ୍ନାଥ ଡାକୁଛି, ସେଇଭଳିଆ କଳାକାର ସବୁ ପାର୍ଟିରେ ରହିଲେ କଳାକାରମାନେ ଏନର୍ଜି ପାଇବେ, ପ୍ଲସ୍ କଳାକାରଙ୍କ ପାଇଁ କାମ କରିବା ପାଇଁ ଭାରି ଇଚ୍ଛା ହେବ, ସେଇଭଳିଆ କଳାକାର ଅଛି। ପରିସ୍ଥିତି ଆସିନାହିଁ। ଥରେ ଆସିଥିଲା ବାଘା ଯତୀନ ଲୋକନାଟ୍ୟରେ, ଆମେ ଲକ୍ଷ୍ମୀଧର ଭାଇ, ମୁଁ ଆଉ ମନ୍ଦାକିନୀ, ସାନ ମନ୍ଦାକିନୀ, ଆମେ 3 ଜଣ ଥିଲେ ଗୋଟେ ସିନ୍।